ନମସ୍କାର ଦର୍ଶକ ବନ୍ଧୁ, welcome back my channel. ତ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମର ରାଜଧାନୀ ଭୁବନେଶ୍ୱରଠାରେ। ତ ମୁଁ ଗୋଟେ ମିଟିଂ ପାଇଁ ଆସିଥିଲି, ତ ସେ ମିଟିଂଟା ଆଜି ହେଇପାରିଲା ନାହିଁ। ମୁଁ 2 ଦିନ ରହିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ସେ 2 ଦିନ ଭିତରେ ଆପଣମାନଙ୍କୁ କେତେଟା ପାର୍କ ଅଛି ଭୁବନେଶ୍ୱରରେ, ସେ ସବୁ ପାର୍କକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦର୍ଶକ ବନ୍ଧୁ, ଦେଖୁଥିବେ ମୁଁ ପୁରା ସାଇକେଲରେ ରେଡି ହେଇଯାଇଛି। ଆଉ ମୋର ଟି ସାର୍ଟ ବି ଦେଖୁଥିବେ, ପୁରା ଚେଞ୍ଜ ହେଇଯାଇଛି ମୋର ଟ୍ରାଭେଲିଂ ଟି ସାର୍ଟଟା। ତ ଦେଖନ୍ତୁ, ଏଭଳିଆ ଲେଖା ହେଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଫାଷ୍ଟ ଆମର ବୁଦ୍ଧଦେବ ପାର୍କକୁ ଯିବା। ତ ଦେଖୁଥିବେ, ଏପଟେ ଆମର କିମ୍ସ ହସ୍ପିଟାଲଟା ରହିଲା। ଦେଖନ୍ତୁ, କିମ୍ସ ହସ୍ପିଟାଲ। ତ ଦର୍ଶକ ବନ୍ଧୁ, ମୁଁ ପୁରା ସାଇକେଲରେ ଷ୍ଟାର୍ଟ ହେଇଯାଇଛି। ତ ଦେଖୁଥିବେ, ଇଆଡ଼େ ଆମର କିମ୍ସ ହସ୍ପିଟାଲଟା ଏଇଟା। ଏଇଟା ହେଲା ଆମର କିମ୍ସ ହସ୍ପିଟାଲର ଏଣ୍ଟ୍ରିଟା, ଦେଖନ୍ତୁ। ତ ଯିବା, ବୁଦ୍ଧଦେବ ପାର୍କ କେତେ ଦୂର ଅଛି, ଚାଲନ୍ତୁ। ଦେଖୁଥିବେ, ଇଆଡ଼େ ଆମର ଶିଖରଚଣ୍ଡୀ ପାହାଡ଼ଟା। ତ ଏ ଶିଖରଚଣ୍ଡୀରେ ତ ବହୁତ ଆମର ସ୍ୱରାଜର ତୁମ ଲଭ ଷ୍ଟୋରି ପାର୍ଟ 1 ଟା ସୁଟ୍ ହେଇଛି ଏଇଠି। ତ ଏ ବାଟ ଦେଇକି ମୁଁ ଯାଉଛି। ଆଉ ଆଗକୁ ଭଲ ଭଲ ଜାଗାଟା ଅଛି, ଇନଫୋସିଟି ଦେଇକି ଯିବି ମୁଁ। ଆଉ ଦେଖୁଥିବେ, ଏଭଳିଆ ଗାଡି ଯାକ ଯାଉଛି। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଦେଖୁଥିବେ, ଇଆଡେ ଆମର ଇନଫୋସିଟି ରହିଲା। ତ ଇନଫୋସିଟିରେ ଆପଣମାନେ ବହୁତ ସିନ୍ ଯାକ ଦେଖିବାକୁ ପାଇବେ, ଭଲ ଭଲ ଜାଗା ଅଛି। ତ ଆମର ଦେଖୁଥିବେ, ଇଆଡେ ଇନଫୋସିଟି, ଏଇଟା ଆମର ଛକଟା। ଆଉ ବହୁତ ଟ୍ରାଫିକ ହେଇଥିଲା, ତ ଏବେ ଛାଡି ଦେଇଛି ଟ୍ରାଫିକଟା। ଦେଖନ୍ତୁ, ଏଭଳିଆ ଟ୍ରାଫିକ ଅଛି। ଦେଖନ୍ତୁ, ବହୁତ ଟ୍ରାଫିକ ଲାଗିଛି। ତ ମୁଁ ତ ଆହୁରି ଏପଟେ ଆଗକୁ ଯିବାକୁ ପଡିବ। ତ ଚାଲନ୍ତୁ ଯିବା। ତ ଏମିତି ଯିବାକୁ ପଡିବ। ତ ଦେଖନ୍ତୁ, ଏଇଟା ଆମର ଭୁବନେଶ୍ୱରର ଶିରିଡି ସାଇବାବା ଟେମ୍ପଲ, ଇଏ ମନ୍ଦିରଟା ଆଉ ବହୁତ ସୁନ୍ଦର କରାହେଇଛି। ତ ମୁଁ ଆଉ ଆଗକୁ ଯିବାକୁ ପଡିବ। ତ ଚାଲନ୍ତୁ ଯିବା। ତ ଫାଇନାଲି ଦର୍ଶକ ବନ୍ଧୁ, ମୁଁ ପହଞ୍ଚି ଯାଇଛି ବୁଦ୍ଧଦେବ ପାର୍କରେ। ତ ଦେଖୁଥିବେ ଏଣ୍ଟ୍ରି ଗେଟଟା। ତ ଦେଖନ୍ତୁ, ତ ଏଣ୍ଟ୍ରି କରିବା ଚାଲନ୍ତୁ। ତ ଦେଖନ୍ତୁ, ଏଣ୍ଟ୍ରି କରୁଛି ଭିତରକୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବୁଦ୍ଧ ଜୟନ୍ତୀ ପାର୍କ ଲେଖା ହେଇଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ, ଆଉ ଏପଟରେ ଆସୁଛନ୍ତି ଆମର କ୍ୟୁଟ କ୍ୟୁଟ ସିଷ୍ଟର ମାନେ। ତ ସିଷ୍ଟର ମାନେ ଟିକେ ହାଇ କହିଦେଲେ, ଟିକେ ହାଇ ହାଇ କହିଦେ ମା ଟିକେ। ଓକେ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଆଉ କେତେ ଲୋକ ଏଠି କଣ ଜଗିଂ ଫଗିଂ କରିବାକୁ ଆସୁଛନ୍ତି। ଆଉ ବହୁତ ଝିଅ ପୁଅ ବସିଛନ୍ତି ସେପଟେ।
ଏଭଳିଆ ଅଛି ଆମର ବୁଦ୍ଧଦେବ ପାର୍କଟା। ସୁନ୍ଦର ପୁରା ଲାଗିଛି, ରେଡ୍ ଆମର ଗୁଲାପି କଲର ହେଇକି ହ୍ୱାଇଟ ର, ତ ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ଜଗିଂ କରୁଛନ୍ତି। ତ ଦେଖୁଥିବେ, ଏଇ ଜାଗାରେ ବହୁତ ଆଲବମ ସଙ୍ଗ ଯାକ ସୁଟିଂ ହେଇଛି। ତ ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ଅଛି। ଏଭଳିଆ ହେଇଛି। ଆଉ ଦର୍ଶକ ବନ୍ଧୁ, ଏପଟେ ଦେଖିବେ ଆମର ପୋଖରୀଟା ପୁରା ସଫା ହଉଛି। ତ ପାଣି କିଛି ବି ନାହିଁ, ସବୁ ଖାଲି କରିଦେଇଛନ୍ତି। ତ ଏଭଳିଆ ପୋଖରୀଟା ପୁରା ଖାଲି ହେଇଯାଇଛି। ଯଦି ପାଣି ଥିବା ବେଳେ ଦେଖିବେ ନା, ବହୁତ ସୁନ୍ଦର ଲାଗିବ। ତ ଦେଖ, ଆଉ ଏପଟେ ଦେଖିପାଇବେ ଛୋଟ ପୋଖରୀ ଅଛି। ତ ଦେଖନ୍ତୁ ମାଛ ମାନେ କେମିତି, ତ ଦେଖି ନିଅନ୍ତୁ, ମାଛ ଯାକ ବହୁତ ସୁନ୍ଦର ଲାଗୁଛି। ଆପଣ ମାନେ ଦେଖିପାଇବେ ଦିଟା ଦିଟା ପୋଖରୀ ଲାଗିକି ଅଛି, ଏଭଳିଆ ଅଛି। ଏଭଳିଆ ହେଇଛି। ତ ଏଇଟା ଦୁଇଟା ପୋଖରୀ ମଝିରେ ଗୋଟେ ବ୍ରିଜ ଅଛି, କାଠ ବ୍ରିଜ ଭଳିଆଟା। ତ ଦେଖନ୍ତୁ, ସେପଟରେ ମୁଁ ଚାଲିକି ଯାଉଛି। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିବାକୁ ପାଇବେ ଆମର କି ରନିଂ ମାନେ ଏଇ ସୁରେ ଚକ ଲାଗିବା ବୁଟ ଯାକ ପିନ୍ଧିକି ଏଇଠି ରନିଂ କରନ୍ତି। ତାର ପଡ଼ିଆଟା ଏଭଳିଆ ଅଛି। ଦର୍ଶକ ବନ୍ଧୁ, ଏଇଠି ଦେଖିବାକୁ ପାଇବେ ଆମର ବଡ ଭାଇନା ମାନେ ପୁରା ମ୍ୟୁଜିକ ଛାଡିକି ପୁରା ଏକ୍ସରସାଇଜ କରୁଛନ୍ତି। ତ ମ୍ୟୁଜିକ ଶୁଣି ଶୁଣି ଏକ୍ସରସାଇଜ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଏପଟେ ଦେଖିପାଇବେ ପୁରା ଆମର ଛୋଟ ପିଲାମାନଙ୍କର ସବୁ ଦୌଡ଼ି ପଳି ଲାଗିଛି। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଆଉ ଭାଇଟା ଏମିତି ଏପଟରୁ ଆସୁଛି ଗଳେଇକି, ଏଭଳିଆ ସୁନ୍ଦର ଭାବରେ ଆସୁଛନ୍ତି। ତ ସେ ଭାଇଟା ଭିତରଟୁ ଯାଉଛନ୍ତି ସେ ହଲ୍ ଭିତରଟୁ। ତ ହଲ୍ ଭିତରଟୁ ବାହାରିକି ସେପଟେ ଏମିତି ଆସିବେ, ଏଭଳିଆ ଆସିବେ ଆଉ ଏମିତି ଗଳିବେ। ଭଉଣୀଟା ବହୁତ ଉପରକୁ ଯାଇକି ଜଳୁଛି, ଜୁଳି ଜୁଳିକି ଡେଇଁ ପଡୁଛନ୍ତି। ଆଉ ଭୟ କିଛି ନାହିଁ ସେମାନଙ୍କୁ। ଏଭଳିଆ ଦେଖୁଥିବେ କେତେ ଦୂର ସେ ଡେଇଁଲା। ତ ଏଭଳିଆ ଉପରକୁ ଯିବାକୁ ପଡିବ। ତ ଉପର ପାହାଡଟା ଏଭଳିଆ କରାହେଇଛି, ଖାଲି ଗଛ ହିଁ ଲାଗିଛି। ଉପରଟା ଏଭଳିଆ ଅଛି। ଆଉ ଏଇଠି ଆପଣମାନେ ଦେଖିପାରିବେ ଗୋଟେ ଘର କରାହେଇଛି। ତ ସେ ଘରେ ଉପରେ ଚଢିକି ଦେଖିଲେ ଆଉ ଟିକେ ସହରଟା ବହୁତ ସୁନ୍ଦରରେ ଦେଖାଯିବ। ତ ଦର୍ଶକ ବନ୍ଧୁ, ଫାଇନାଲି ମୋର ବୁଦ୍ଧଦେବ ପାର୍କରେ ବୁଲିବାଟା ସବୁ ସରିଯାଇଛି।
ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଗାମୀ ଭିଡ଼ିଓକୁ ଦେଖା ହେବା। ବାଏ ବାଏ ଦର୍ଶକ ବନ୍ଧୁ,